ଆପଣ ଜାଣିଛନ୍ତି କି ପୃଥିବୀରେ କେତେ ଗଚ୍ଛିତ ଅଛି ସୁନା? କେଉଁ ଦେଶ ପାଖରେ ରହିଛି ଅଧିକ ସୁନା? ତେବେ ଆସନ୍ତୁ ଆଜି ଜାଣିବା। ଆପଣ କେବେ ଚିନ୍ତା କରିଛନ୍ତି କି ପୃଥିବୀ ପୃଷ୍ଠରେ କେତେ ସୁନା ଅଛି? ଆମେ କେତେ ସୁନା ଖୋଳି ବାହାର କରୁଛୁ ଏବଂ ଆଉ କେତେ ସୁନା ମାଟି ତଳେ ରହିଛି? ଆପଣ ଜାଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ସୁନାକୁ ଆଜିକା ଏକ ଉତ୍କୃଷ୍ଟ ବିନିଯୋଗ ବିକଳ୍ପ ଭାବେ ବିବେଚନା କରାଯାଇଥାଏ। ଦୁନିଆର ବିଭିନ୍ନ ଦେଶରେ ସୁନାର ଭଣ୍ଡାର ଅଛି, ଯାହା ମାଧ୍ୟମରେ ସେମାନେ ନିଜର ଆର୍ଥିକ ସ୍ଥିତିର ସନ୍ତୁଳନ ରକ୍ଷା କରିବା ସହ ଅନ୍ୟ ଦେଶ ସହିତ ନେଣଦେଣ କରିଥାନ୍ତି। ବିଭିନ୍ନ ଦେଶରେ ମାଟି ତଳୁ ସୁନା ଖୋଳି ବାହାର କରିବା ଆଜି ମଧ୍ୟ ଜାରି ରହିଛି। ତେବେ ଏଭଳି ପରିସ୍ଥିତିରେ ଆପଣ କେବେ ଭାବିଛନ୍ତି କି ପୃଥିବୀରେ କେତେ ସୁନା ଅଛି ଆଉ ଆମେ କେତେ ସୁନା ଖୋଳି ବାହାର କରୁଛେ? ତେବେ ଏହା ବ୍ୟତୀତ କେଉଁ ଦେଶ ପାଖରେ ବିଶ୍ୱର ସର୍ବାଧିକ ସୁନା ଅଛି, ଆପଣ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା। ମାର୍ଚ୍ଚ 2024 ଫୋର୍ବସ ଇଣ୍ଡିଆ ରିପୋର୍ଟ ଅନୁଯାୟୀ ବିଶ୍ୱର ଗୋଲ୍ଡ କାଉନସିଲ କହିଛି ଯେ 2023ର ଚତୁର୍ଥ ତ୍ରୈମାସିକରେ ଆମେରିକାରେ ସର୍ବାଧିକ ସୁନା ରହିଛି। ଏହି ଦେଶରେ 8133.46 ଟନ୍ ସୁନାର ଭଣ୍ଡାର ଅଛି। ଏହାପରେ ଜର୍ମାନୀ ଦ୍ୱିତୀୟ ସ୍ଥାନରେ ରହିଛି, ଯାହା ପାଖରେ 3352.65 ଟନ୍ ସୁନା ସଂରକ୍ଷଣ ରହିଛି। ସେହିପରି ତୃତୀୟ ସ୍ଥାନରେ ରହିଛି ଇଟାଲୀ, ଯାହା ପାଖରେ 2451.84 ଟନ୍ ସୁନା ରହିଛି। ତେବେ କହିବାକୁ ଗଲେ ଭାରତ ବିଷୟରେ ଆମ ପାଖରେ 803.58 ଟନ୍ ସୁନା ସଂରକ୍ଷିତ ରହିଛି। ସେହିଭଳି 2020 ରିପୋର୍ଟ ଅନୁଯାୟୀ ଆମେରିକାର ଭୂତଳ ସର୍ବେକ୍ଷଣ ଆକଳନ କରିଛି ଯେ ପୃଥିବୀ ପୃଷ୍ଠରେ ପ୍ରାୟ 50,000 ଟନ୍ ସୁନା ସଂରକ୍ଷିତ ହୋଇଛି, ଯାହାକୁ ଏ ପର୍ଯ୍ୟନ୍ତ ଖନନ କରାଯାଇ ନାହିଁ। ତେବେ କେତେ ସୁନା ଖନନ କରାଯାଇଛି? ବର୍ତ୍ତମାନ ପର୍ଯ୍ୟନ୍ତ ଖଣି ମାଧ୍ୟମରେ ପ୍ରାୟ 1,90,000 ଟନ୍ ସୁନା ବାହାର କରାଯାଇଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱର ସବୁଠାରୁ ବଡ଼ ସୁନା ଉତ୍ସ ହେଉଛି ଦକ୍ଷିଣ ଆଫ୍ରିକାର ୱିଟୱାଟସରାଣ୍ଡ ବେସିନ୍, ଯେଉଁଠି ବିଶ୍ୱର 30% ସୁନା ଖନନ କରି ବାହାର କରାଯାଇଛି। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଚୀନ ଏକ ସୁନା ଖଣିର ଦେଶ ଅଟେ। ଦୁନିଆର ସବୁଠାରୁ ବଡ଼ ସୁନା ଖଣି ଆମେରିକାର ନେଭାଡାଠାରେ ରହିଛି। ବୈଜ୍ଞାନିକମାନେ ଏଭଳି କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଇଛନ୍ତି। ସେମାନେ ବିଶ୍ୱାସ କରିଛନ୍ତି ଯେ ପୃଥିବୀର ଗର୍ଭରେ ଏତେ ପରିମାଣର ସୁନା ଅଛି, ଯଦି ଏହାକୁ ଖୋଳାଯାଏ ତେବେ ଏହା 4 ମିଟର ମୋଟା ସ୍ତରରେ ସମଗ୍ର ପୃଥିବୀକୁ ଆଚ୍ଛାଦିତ କରିପାରିବ। କିନ୍ତୁ ପୃଥିବୀର ମୂଳ ଖୋଳିବା ବର୍ତ୍ତମାନ ଅସମ୍ଭବ ଅଟେ। ମଣିଷ ଏ ପର୍ଯ୍ୟନ୍ତ ଏତେ ତଳେ ପହଞ୍ଚି ପାରିନି ଯେ ସେ ପୃଥିବୀର ଗର୍ଭର ଅବସ୍ଥା ଜାଣିପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।